ଆଜିର ରାତ୍ର ବୁଲେଟିନ୍ର ପ୍ରାୟୋଜକ ହେଉଛନ୍ତି ହିନ୍ଦ ଏଗ୍ରୋ ମେସିନାରିଜ୍ ଏବଂ କନ୍ଧମାଳ ପିଜା ହଟ୍। ବର୍ତ୍ତମାନର ବଡ଼ ଖବର, କନ୍ଧମାଳ ଜିଲ୍ଲା ଅଧୀନସ୍ଥ ତୁମୁଡ଼ିବନ୍ଧ ଥାନା ଅନ୍ତର୍ଗତ ଆମ୍ବେଦକର ଛକଠାରେ ଥିବା ଏକ ମଦ ଦୋକାନରୁ ଗତ 12 ତାରିଖ ଦିନ ଡକାୟତି ହେଇଥିଲା। ମଦ ଦୋକାନୀ ମାଲିକଙ୍କ ଅଭିଯୋଗ ଅନୁସାରେ ପ୍ରାୟ 6 ଲକ୍ଷ ଟଙ୍କାର ବିଭିନ୍ନ ସାମଗ୍ରୀ ଚୋରି ହେଇଥିଲା। ୟାକୁ ନେଇ ତୁମୁଡ଼ିବନ୍ଧ ଥାନାରେ ଅଭିଯୋଗ ହେଉଥିଲା। ପୋଲିସ ଏହି ଘଟଣାରେ ଏକ ମାମଲା ରୁଜୁ କରି ଆଜି 9 ଜଣ ଡକାୟତଙ୍କୁ ଗିରଫ କରିବା ସହ ଜଣ ଫେରାର ହୋଇଥିବା ସୂଚନା ଦେଇଛନ୍ତି।